ପରୀ ହତ୍ୟା ମାମଲାରେ ସୁପ୍ରିମକୋର୍ଟକୁ ଗଲେ ମା, ନ୍ୟାୟ ପାଇବାକୁ ସର୍ବୋଚ୍ଚ ଅଦାଲତଙ୍କ ହେଲେ ଦ୍ୱାରସ୍ଥ। ସିବିଆଇ ତଦନ୍ତ କରିବାକୁ ଦାବି। ସେପଟେ ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ହେଲା ଏସ୍ଆଇଟି ଦ୍ୱାରା ଗିରଫ ଅଭିଯୁକ୍ତ। ମାହାଙ୍ଗା ଡବଲ ମର୍ଡର ଘଟଣା, ନୃତାଙ୍ଗରେ ଦିବଙ୍ଗତ କୁଳମଣି ଏବଂ ଦିବ୍ୟସିଂଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ କଡ଼ା ନିନ୍ଦା କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଛତ୍ରପୁରରେ ଦୁର୍ଘଟଣା ପରେ ଦୁର୍ଘଟଣା। ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ ଛତ୍ରପୁରରେ ପାୱାର କଟ୍ ଓ ଦୁର୍ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ଯାଞ୍ଚ। ସେପଟେ ପୁଲିସ ଭ୍ୟାନ୍ ଓଲଟି 5 ଗୁରୁତର, ପାର୍କିଂ ବେଳେ ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଭୁବନେଶ୍ୱର ଆସିଲା ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍। ରାଜ୍ୟ ଟିକା ଭଣ୍ଡାରରେ ରଖାଗଲା 20,000 ଡୋଜ୍। ସେପଟେ କାଲି ପହଞ୍ଚିଥିବା କୋଭିସିଲ୍ଡ ଟିକାକୁ ବିଭିନ୍ନ ଜିଲ୍ଲାର ଭ୍ୟାକ୍ସିନ୍ ଷ୍ଟୋରକୁ କରାଯାଉଛି ସ୍ଥାନାନ୍ତର। ଆସନ୍ତା 16ରୁ ଟିକାକରଣ। ବିଏମ୍ସି ଅଞ୍ଚଳରେ ମାଗଣାରେ ଖାଦ୍ୟ ବଣ୍ଟନ ନେଇ କଟକଣା ପ୍ରସଙ୍ଗ, ସାଂସଦ ଅପରାଜିତାଙ୍କ ପ୍ରତିକ୍ରିୟା। ଅନ୍ନପୂର୍ଣ୍ଣା ଯୋଜନା ବିଏମ୍ସିର କଟକଣା ଭିତରେ ଆସୁନାହିଁ। କମିଶନର କହିଲେ, କଟକଣା ନିର୍ଦ୍ଦିଷ୍ଟ ସଂସ୍ଥା ପାଇଁ ନୁହେଁ, ବାଣ୍ଟିବା ପୂର୍ବରୁ ନେବାକୁ ହେବ ଅନୁମତି। ବିଜୁ ବାବୁଙ୍କୁ ଅସମ୍ମାନ ଅଭିଯୋଗ ଘଟଣାକୁ ନେଇ ବିଜେପି ବିଜେଡି ଟ୍ୱିଟର ୱାର। ବିଧାୟକ ପ୍ରଣବ ଦାସଙ୍କ ଟ୍ୱିଟ୍ର ଜବାବ ରଖିଲେ ଲେଖାଶ୍ରୀ। କହିଲେ, ବିଜୁ ବାବୁଙ୍କୁ ସମ୍ମାନ ନାଁରେ ଭଡ଼ାଟିଆ ଗୁଣ୍ଡା ଲଗେଇ ଆଦିବାସୀ ମହିଳାଙ୍କୁ ହେଉଛି ଦୁର୍ବ୍ୟବହାର। ଗତକାଲି ଦିଶା ବୈଠକରେ ହୋଇଥିଲା ତୁମୁଳକାଣ୍ଡ। ଏବଂ ସ୍ଥଳସେନା ଦିବସ ପୂର୍ବରୁ ଦିଲ୍ଲୀରେ ଫୁଲଡ୍ରେସ୍ ରିହର୍ସାଲ। ଦିଲ୍ଲୀର କାରିଆପା ପରେଡ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ। ଗଲୱାନ ଘାଟିରେ ଶହୀଦ ହୋଇଥିବା 3 ଯବାନଙ୍କ ପତ୍ନୀ ସମ୍ମାନିତ।